ଜୟ ଜଗନ୍ନାଥ। ହାତ ତଳୁ କରିଦିଅ ମା। ନା କୁହ।
ପ୍ରମିଳା ସାହୁ।
ଘର?
ଘର ଭଦ୍ରକ ନୂଆ ବଜାର। ଆଉ ମୁଁ ଗୋଟେ ସ୍ତୁତି କହିବି। ପ୍ରଥମଂ ଚ ବାସୁଦେବ, ଦ୍ୱିତୀୟଂ ଚ ଜନାର୍ଦ୍ଦନ, ତୃତୀୟଂ ଚ କେଶବଂ ନାମ, ଚତୁର୍ଥଂ ଗରୁଡ଼ ଧ୍ୱଜ, ପଞ୍ଚମ ଋଷିକେଶଂ ଚ, ଷଷ୍ଠ ଚ ଦୁଷ୍ଟ ବିନାଶନಂ, ସପ୍ତମ ପୁଣ୍ଡରୀକାକ୍ଷଂ ଦାମୋଦର ମଥାଷ୍ଟମଂ, ନବମଂ ଚ ହରେର୍ନାମ, ଦଶମଂ କମଳାପ୍ରିୟଂ ବିଷ୍ଣୁମେକାଦଶଂ ନାମେ, ଦ୍ୱାଦଶଂ ଶ୍ରୀଧର ବିଭୁ। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ମୋର 2025 ଏପ୍ରିଲ 20ରେ ମୋର ଲେଫ୍ଟ ସାଇଡ଼୍ର ଛାତିର ଗୋଟେ ହାର୍ଟ ପାଖରେ କି ଗୋଟେ ଗୁଟିଳିଟେ ବାହାରିଲା। ମୁଁ ତାକୁ 15 ଦିନ ଅପେକ୍ଷା କନି, ତାପରେ ମାସ ପର୍ଯ୍ୟନ୍ତ ଅପେକ୍ଷା କନି। କରିକି ମୁଁ କହିନି, ନା, ମୋର ଏଠି ସର୍ଜରୀ ଡକ୍ଟର ଜଣେ ଅଛନ୍ତି, ତାଙ୍କୁ ମୁଁ ଟିକେ ଦେଖେଇ ଦିଏ। ଯେମିତି ଦେଖେଇବାକୁ ଗଲି, ସିଏ କହିଲେ, ମାଆକୁ ଟେଷ୍ଟ କର। ମୁଁ ଟେଷ୍ଟ କଲି ଯେମିତି, ସେ କହିଲେ, ଏଠି ହେବନି, କଟକକୁ ଯାଅ। ସେଇଠୁ ମୁଁ କଟକକୁ ଯାଇକି ବାଇପାସ୍ କଲି। ସେ କହିଲେ, ତୁମର ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର, ଆଉ ତୁମେ ଟୁ ପୋଜିସନକୁ ଆସିଗଲାଣି, ତୁମେ ଅପରେସନ୍ କର। ମୁଁ ସେଇଠୁ କ'ଣ କରିବି, ଆସିକି ସେଇଠୁ ମେଡ଼ିକାଲ ଦେଖେଇଲାର ସେ ମୁଁ କହିଲି, ଆଗେ ସାର୍ ଆକୁ କାଟିକି ଉଡ଼େଇ ଦିଏ, ତାପରେ ଯାହା ହେବ। ଜଗନ୍ନାଥଙ୍କୁ ଡାକି ଦେଇଥିନି। ଜଗନ୍ନାଥଙ୍କୁ ଡାକି ମୁଁ ଘରୁ ବାହାରେ, ଜଗନ୍ନାଥଙ୍କୁ ସକାଳୁ ଉଠିକି ଆଗେ ଡାକିଦିଏ। ତାକୁ ନ ଡାକିନେ ମୁଁ ଚଳିପାରେନି। ଆଉ ସିଏ ମୋ ପାଖେ ପାଖେ ମୋର ରହିଛି ସବୁବେଳେ, ମୋ ଦୁଃଖର ସାଥୀ, ସୁଖର ସାଥୀ। ଆଉ ମୋତେ ଯେଉଁ ଦୁଃଖ କଷ୍ଟ ଯେତିକି ଆସେ, ତାଙ୍କ ମୁହଁକୁ ଦେଖିଦେନେ, ମୋତେ ଆଖି ଦୁଇଟାକୁ ଦେଖିଦେନେ ମୋତେ ଭାରି ଶାନ୍ତି ଲାଗିଯାଏ, ସବୁ ପାଶୋରି ଯାଏ ଦୁଃଖ ସବୁ। ସବୁ ତାଙ୍କରି ଚରଣେ ସମର୍ପଣ କରିଦେଇଛି। ଆଉ ମୁଁ ସବୁବେଳେ ଏନି ଟାଇମ୍ ସେ ଟିଭି ଲଗେଇ ଦେଇଥାଏ ରାତି 10ଟା 11ଟା ପର୍ଯ୍ୟନ୍ତ। ଆଉ ସେଇଠୁ ଅପରେସନ୍ ହେଇସାରିଲା ପରେ ଟେଷ୍ଟ କରିବାକୁ ଗଲେ, ଟେଷ୍ଟରୁ ବାହାରିଲା ମୋର କ୍ୟାନ୍ସର ବାହାରୁଛି ଟୁ ପୋଜିସନକୁ। ସେଇଠୁ କ'ଣ କରିମୁ, ଲାଷ୍ଟକୁ ସାର୍ କହିଲେ, ତୁମେ ମାଉସୀ ବ୍ୟସ୍ତ ହୁଅନି, ଆଉ ତୁମେ ସାତ୍ତ୍ୱିକ ଆହାର କର, ଆଉ ତୁମେ ସବୁ ରିପୋର୍ଟ ଗୁଡ଼ାକ ଟେଷ୍ଟ କର। ପୁଣି କଟକରୁ ଯାଇକି ପଣା ସଂକ୍ରାନ୍ତି ଦିନ ଟେଷ୍ଟ କନି 2025ର। ସବୁ ରିପୋର୍ଟ ଗୁଡ଼ାକ ମୋର ଓକେ ଆଇଲା, ଟିକେ ହିମୋଗ୍ଲୋବିନ୍ ସର୍ଟ ହେଲା। ଯେମିତି ସର୍ଟ ହେଲା, ସେଇଠୁ ସାର୍ କହିଲେ, ମୁଁ ମାଉସୀ କେମୋ 4ଟା ନେଇ ନେବ। ସେଇଠୁ ମୁଁ ଟିକେ ସେ କାମକୁ ଆମ ଛୁଆ ପିଲା ଟିକେ ଡରିଲେ। ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେନି। ମୁଁ 4ଟା କେମୋ ନେବା କଥା ମୁଁ ନେମି, ତା ଚରଣରେ ମୁଁ ଶରଣ ପଶିଯାଇଛି, ନେବା କଥା ଯଦି ସେ ନେଇଯାଉ, ମୋର ଆଉ କିଛି ଦୁନିଆର ଦରକାର ନାହିଁ। ମୋର ସବୁ କାମ ସରିଯାଇଛି, ତୀର୍ଥବ୍ରତ ଚାରିଧାମ କରିଛି, ସୁଫଳି କରିଦେଇଛି, ଛୁଆଙ୍କର ସବୁ କାମ ସାରିଦେଇଛି। ମୋତେ ପ୍ରଭୁ ନେଇଯା ତୁ, ମୁଁ ଆଉ ରହନା ଏ ଦୁନିଆ ସଂସାରର, ମୋର ଆଉ କିଛି ଇଚ୍ଛା ନାହିଁ। ତୋ ଚରଣରେ ଟିକେ ଧୂଳିରେ ଟିକେ ଆଶ୍ରୟ ଦେଇଦେ ଜଗନ୍ନାଥ ମୋତେ ପ୍ରଭୁ। ଆଉ ଏତିକି କହିକି ମୁଁ କେମୋ 4ଟା କ'ଣ ନେମି, 6ଟା କଲେ, 6ଟାକୁ 8ଟା କଲେ, 8ଟାରେ ପୁଣି ସେ କାଶୀନାମାରେ ଯାଇକି ମୁଁ ସେ ଲାଇଟ୍ ପକେଇନି, ସବୁ ମୋର ଯେତିକି ରିପୋର୍ଟ ସବୁ ଭଲ ଆସିଲା, କେବଳ ସେଇ ଜଗନ୍ନାଥଙ୍କ କୃପାରୁ। ଆଉ ସେଇ ଜଗନ୍ନାଥ ମୋର ସବୁବେଳେ ସାହା ଭରସା। ମୁଁ ଆଜି ଆସିଛି, ବାନା ବାନ୍ଧିନି, କାଲି ହଳଦିଆ ବାନା ମାନସିକ ରଖିଥିନି, ବାନ୍ଧିନି, 22 ବାଜର ଗଡ଼ିନି, ଭୋଗରାଗ କରିକି କାଲି ଯାଇଥିନି। ଏ 2 ଦିନ ହେଲା ଆସିକି ରହିଛି। ଆଜି ଟିକେ ମୁଁ ସେଇ ନରେନ୍ଦ୍ରର ପାଣି ଛିଞ୍ଚିକି ଯାଇକି ମୁଁ ସମୁଦ୍ରରେ ଟିକେ ଦର୍ଶନ କରିକି ଘରକୁ ଫେରିବି ବୋଲି ଭାବିଛି। କାଳିଆର କ'ଣ ଇଚ୍ଛା ମୁଁ ଜାଣିପାରୁନି। ସେଇ କାଳିଆ ମୋର ଯୁଗେ ଯୁଗେ ମୋର ରହିଛି। ସେ ମୋ ପୁଅ, ସେ ମୋ ଧନ, ମୋ ସେ ଜୀବନ, ମୁଁ ସେ ରଙ୍କରତନ, ମୋ ସେ କଣ୍ଠି ଧନ, ମୋ କାଳିଆ ସୁନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ।